ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କାଲି ସକାଳ ଠାରୁ ବଦଳିବ ଅଚାନକ କିଛି ରାଶିର ଭାଗ୍ୟ, ମିଳିବାକୁ ଯାଉଛି ବହୁତ ବଡ଼ ଖୁସି ଖବର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସମୟ ଅନୁସାରେ ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏହା ଫଳରେ କିଛି ଲୋକମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ ତ ଆଉ କିଛି ଲୋକଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଆସନ୍ତା ମାସ ଠାରୁ କିଛି ରାଶିଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀ କୃପା ପ୍ରାପ୍ତି କରିବାକୁ ଯାଉଛନ୍ତି। ଅନେକ ବର୍ଷ ପରେ ଏକ ଅଦ୍ଭୁତ ମହାସଂଯୋଗ ଘଟୁଥିବାରୁ କିଛି ରାଶି ଧନବାନ ହେବାକୁ ଯାଉଥିବା ସହ ତାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ରହିବାରୁ ବ୍ୟବସାୟମାନଙ୍କର ଭଲରେ ଚାଲିବ। ଆପଣ ଯେଉଁ ନୂଆ କାମ କରିବାକୁ ଚାହୁଁଛନ୍ତି, ତାହା କରିବେ। ସମ୍ପତ୍ତି ମାମଲାରେ ଭଲ ପରିଣାମ ମିଳିବ। ପରିବାରରେ ସୁଖ ଶାନ୍ତି ରହିବା ସହ ଧନ ଲାଭର ବି ଯୋଗ ରହିଛି। ଆପଣଙ୍କର କୌଣସି ଜରୁରୀ କାମ ପୂରଣ ହେବ ଓ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଲୋକଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀ ବିଶେଷ ଭାବେ କୃପା ପ୍ରାପ୍ତି କରିବେ। ଅଟକି ଯାଇଥିବା କାମକୁ ପୂରଣ କରିବେ। ଆର୍ଥିକ ସ୍ଥିତିରେ ବି ସୁଧାର ଆସିବ। ଯଦି ଆପଣ ପଇସା କାରବାର ଏ ସମୟରେ କରିବାକୁ ଯାଉଛନ୍ତି, ତ ବି ଲାଭବାନ ସାବ୍ୟସ୍ତ ହୋଇଯିବେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ କର୍ମକ୍ଷେତ୍ରରେ ସଫଳତା ମିଳିବ। ପରିବାର ଲୋକଙ୍କର ସମର୍ଥନ ମିଳିବ। ପ୍ରେମ କରୁଥିବା ବ୍ୟକ୍ତିଙ୍କ ପାଇଁ ଏ ସମୟ ଉତ୍ତମ ରହିବ। ଘନିଷ୍ଠ ବନ୍ଧୁଙ୍କ ସହ ଭେଟ ହୋଇପାରେ। ଆର୍ଥିକ ସ୍ଥିତିରେ ବି ସୁଧାର ଆସିଯିବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ବିଶେଷ କରି ମା ଲକ୍ଷ୍ମୀ ଢାଳିବେ ଧନର ବର୍ଷା। ଆପଣଙ୍କର ଶତ୍ରୁ ଆପଣଙ୍କ ଠାରୁ ଏହି ସମୟରେ ଦୂରେଇ ଯିବେ। ପାରିବାରିକ ସ୍ଥିତି ଆପଣଙ୍କର ଭଲ ରହିବ। ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଆର୍ଥିକ ଲାଭର ମଧ୍ୟ ଯୋଗ ବନୁଅଛି। ପଞ୍ଚମ ବା ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାରିବାରିକ ଜୀବନରେ ଖୁସି ଆସିବ। ଧନ ଲାଭର ବି ଯୋଗ ରହିଛି। ଜୀବନସାଥୀଙ୍କ ସହଯୋଗ ମିଳିବା ସହ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଭୂମି, ଯାନବାହନ କିଣିବାର ଯୋଗ ରହିଛି। ସମସ୍ତ ରୋଗରୁ ଆପଣ ମୁକ୍ତି ମିଳିବ। ଚାକିରି କ୍ଷେତ୍ରରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହୋଇଯିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।